ଦଣ୍ଡ_ଯାତ୍ରାବେଳେ_ଅଘଟଣ। ହିନ୍ଦୋଳ ପାଟଲା ଗାଁରେ ଦଣ୍ଡନାଚ ପାଇଁ ଷ୍ଟେଜ ତିଆରି କରୁଥିବା ବେଳେ ବିଦ୍ୟୁତ ଆଘାତରେ 4 ଜଣ ଦଣ୍ଡୁଆଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ କଟକ ସମ୍ବଲପୁର ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ବିଦ୍ୟୁତ ବିଭାଗର ଅବହେଳା ଏବଂ କ୍ଷତିପୂରଣ ଦାବିରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
7 ମାଇଲ ଛକ
ତେବେ ଷ୍ଟେଜ ଭିଡୁଥିବା ଲୁହା ପାଇପ୍ 11 କେଭି ବିଦ୍ୟୁତ ତାର ସହିତ ଲାଗିଯାଇଥିଲା।
ଆମର ପାଟଲାଠାରେ
ମୃତକମାନେ ହେଉଛନ୍ତି ବାଲିମି ଥାନା ଅନ୍ତର୍ଗତ ପାଟଲା ଗ୍ରାମର ସୁଧାକର ସାହୁ, ଲକ୍ଷ୍ମୀଧର ସାହୁ, ମୋଟଙ୍ଗା ଥାନା ଅନ୍ତର୍ଗତ ବିଳ ଗ୍ରାମର ମିଲନ ମହାଲିକ, ପାଟଲା ଗ୍ରାମର ପ୍ରଫୁଲ୍ଲ ସାହୁ।
ଆଘାତରେ ମୃତ୍ୟୁବରଣ କରିଥିଲେ।
ତେବେ ପାଟଲା ଗ୍ରାମରେ ମା କାଳୀଙ୍କର ଦଣ୍ଡନାଚ ପାଇଁ ଲୁହା ପାଇପ୍ରେ ଷ୍ଟେଜ ଭିଡୁଥିବା ବେଳେ ଲୁହା ଆଙ୍ଗେଲ 11 କେଭି ତାରରେ ଲାଗିଯାଇଥିଲା।
ଇଏ ଭାଇ 7 ମାଇଲ ଛକ
ଗୁରୁତରମାନଙ୍କୁ ଅନ୍ୟ ଦଣ୍ଡନାଚ ପିଲାମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଆମର ପାଟଲା
କିନ୍ତୁ ସେଠାରେ ଡାକ୍ତର ସୁଧାକର, ଲକ୍ଷ୍ମୀଧର ଏବଂ ମିଲନଙ୍କୁ ମୃତ ଘୋଷଣା କରିଥିଲେ।
କରିଥିଲେ।
ଗୁରୁତର ଭାବେ ପ୍ରଫୁଲ୍ଲଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଛି। ଅଧିକ ଆଲୋଚନା କରିବା, ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି।
ଇଏ ଭାଇ
ବିକ୍ରମ, ଅଭାବନୀୟ ଘଟଣା, 4 ଜଣ ଦଣ୍ଡୁଆଙ୍କର ମୃତ୍ୟୁ ହୋଇଗଲା, କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ବିକ୍ରମ?
7 ମାଇଲ ଛକ ଆମର ପାଟଲାଠାରେ।
ଅଲୌକିକ, ଦେଖନ୍ତୁ, ଯେଭଳି ଭାବେ କାଲି ହିନ୍ଦୋଳ ପାଇଁ ଏକ କାଳ ରାତ୍ରି ଥିଲା କୁହାଯାଉଛି। ଦଣ୍ଡ ନୃତ୍ୟ, ଦଣ୍ଡ ପରମ୍ପରା ବର୍ଷ ବର୍ଷ ଧରି ଲୋକମାନେ କରନ୍ତି। ଗୋଟିଏ ଗାଁର ଦଣ୍ଡ ଦଳ ଅନ୍ୟ ଗାଁକୁ ମଧ୍ୟ ଦଣ୍ଡ ନୃତ୍ୟ ପରିବେଷଣ ପାଇଁ ଯାଇଥାନ୍ତି। କାଲି ସେହି କ୍ରମରେ ପାଟଲା ଗ୍ରାମରେ ଏକ ଦଣ୍ଡ ଦଳ ପହଞ୍ଚିଥିଲେ, ଆଉ ସେଇ ଷ୍ଟେଜ ଭିଡୁଥିଲା ବେଳେ ଯେଭଳି ଭାବେ ଲୁହା ଆଙ୍ଗେଲର ଷ୍ଟେଜ ପ୍ରସ୍ତୁତ କରିଥିଲେ ଏବଂ ସେଇ ଷ୍ଟେଜର ଆଙ୍ଗେଲ 11 କେଭି ତାର ସହିତ ସଂଯୋଗ ହୋଇଥିଲା। ଫଳରେ 6 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଡାକ୍ତର 3 ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଅନ୍ୟ 3 ଜଣ ଗୁରୁତର ଥିଲେ। ଯାହା ସୂଚନା ଆସୁଛି, ଆଜି ମଧ୍ୟ ପ୍ରଫୁଲ୍ଲଙ୍କର ପୁଣି ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚି। ଏହି ପ୍ରତିବାଦରେ ଇଲେକ୍ଟ୍ରିକ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରି ପୁରୁଣା କଟକ ସମ୍ବଲପୁର ରାସ୍ତାର 7 ମାଇଲ ଛକ ନିକଟରେ ଶତାଧିକ ଦଣ୍ଡୁଆ ଏବଂ ଗ୍ରାମବାସୀମାନେ ଏବେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତାଙ୍କର ଦାବି ରହିଛି 4ଟି ଦାବି: ସମ୍ପୂର୍ଣ୍ଣ ଭାବେ ମୃତକଙ୍କ ପରିବାରକୁ 50 ଲକ୍ଷ ଏବଂ ଆହତ ଗୁରୁତର ମାନଙ୍କୁ 25 ଲକ୍ଷ, ସମ୍ପୂର୍ଣ୍ଣ ବିଦ୍ୟୁତ ତାରକୁ କଭର କରିବା, ଏଭଳି ଦାବି ରହିଛି। ସେ ଦାବି ନେଇ ବର୍ତ୍ତମାନ ଦୀର୍ଘ 2 ଘଣ୍ଟା ସମୟ ଧରି 7 ମାଇଲ ଛକଠାରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଆମେ ଦେଖିବା ଶହ ଶହ ଗାଡି ମଧ୍ୟ ଚଳାଚଳ ବ୍ୟାହତ ସୃଷ୍ଟି ହେଇଛି। ସାଧାରଣ ଲୋକମାନେ ମଧ୍ୟ ଯାତାୟାତ କରିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ ଲୋକମାନେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଅନ୍ୟପଟେ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ବିଦ୍ୟୁତ ବିଭାଗର ଅପାରଗତା ପାଇଁ ଏଭଳି ଘଟଣା ଘଟିଲା, ତେଣୁ କ୍ଷତିପୂରଣ ଦାବି କରୁଛନ୍ତି ଗ୍ରାମବାସୀ।
ଇଏ ଭାଇ 7 ମାଇଲ ଛକ।
ବହୁତ ଧନ୍ୟବାଦ ବିକ୍ରମ ଅଧିକ ଆଲୋଚନା କରିଥିବାରୁ।